ମାନେ ସ୍ୱାଗତ କରୁଛି ଏସ୍ କେ ସାଗର ଟିର। ଆଜି ଆମେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ପର୍ଶୁରାମଙ୍କ ଭେଟ ବଳରାମ ଦାସଙ୍କ ଯେଉଁ ଲେଖିଟି ଅଛି, ତାର ଆମେ 2 ମାର୍କ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଦେଖିବା, ଆଲୋଚନା କରିବା। ଚାଲ ଏବେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ନା କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଦେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ, ପିଲାମାନେ ଧ୍ୟାନ ଦେଉଥିବେ। ଦେଖ, 2 ମାର୍କ କୋଶ୍ଚିନ୍ ଲେଖିଲା ପ୍ରଥମେ କବି ଆଉ କବିତା ଲେଖା, ଲେଖକ, ଗଳ୍ପ, ଗାଳ୍ପିକ ନାଁ ନିଶ୍ଚିତ ଭାବରେ ଏ ଟାଇପ୍ର ସବୁ ଲେଖିବ। ଓକେ, ଏଥିପାଇଁ 1 ମାର୍କ ଆଉ ଆନ୍ସର୍ ପାଇଁ 1 ମାର୍କ ପ୍ଲସ୍ 2 ମାର୍କ। ଓକେ, ଦେଖ, ଫାର୍ଷ୍ଟ କ'ଣ ଲେଖିଛ ନା ଲେଖା କିଏ? ପର୍ଶୁରାମ। ଆଉ ଲେଖକ କିଏ ଲେଖିଛି ନା ବଳରାମ ଦାସ। ସବୁ କୋଶ୍ଚିନ୍ ଏମିତି ହିଁ ଲେଖ, 2 ମାର୍କ ହଉ, 3 ମାର୍କ ହଉ। ଓକେ, ଦେଖ କ'ଣ ଦେଇଛି ନା କବି ବଳରାମଙ୍କ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କ'ଣ? ଜଗମୋହନ ରାମାୟଣ ଆଉ ଲକ୍ଷ୍ମୀର। ଲକ୍ଷ୍ମୀ ତାର ଫେମସ୍ରେ ପୁରା, ବଳରାମ ଦାସଙ୍କ ଲକ୍ଷ୍ମୀର ଫେମସ୍। ଓକେ, ନା ନେକ୍ସଟ କ୍ୱେଶ୍ଚନ୍ ନା ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କ'ଣ ଦେଇଥିଲେ? ଦେଖ, ଏମିତି ଲେଖିବ। ଓକେ, କବି ଆଉ କବିତା ଲେଖିବ, ଲେଖା ଲେଖିବ। ଦେଖ ନା ଉପହାର ଦେଇଥିଲେ, ବିଭିନ୍ନ ପ୍ରକାର ଉପହାର ଦେଇଥିଲେ। ଓକେ, 3 ନମ୍ବର ନା ସିଦ୍ଧବନରେ କାହା ସହିତ ଭେଟ ହେବା କଥା ବିପଦର ଆଶଙ୍କା ରହିବ ବୋଲି ବଶିଷ୍ଠ କହିଛନ୍ତି? କ'ଣ ଦେଇଛନ୍ତି ନା ଲେଖ ହେଉଛନ୍ତି ପର୍ଶୁରାମ, ଲେଖକ ହେଉଛନ୍ତି ରାମ ବଳରାମ ଦାସ। ଓକେ, ନା ସିଦ୍ଧବନରେ ପର୍ଶୁରାମଙ୍କ ସହିତ ଭେଟ ହେଲେ ବିପଦ ଆଶଙ୍କା ରହିବ ବୋଲି ବଶିଷ୍ଠ କହିଛନ୍ତି। କିଏ, କାହାକୁ କହିଛନ୍ତି ନା ଦଶରଥକୁ କହିଛନ୍ତି। ଓକେ, 4 ନମ୍ବର ନା ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥ କ'ଣ କହିଲେ? ପୁରା ଯେତେବେଳେ ଦେଖ କ'ଣ ଦେଇଛି ନା ଲେଖା ଲେଖକ ପର୍ଶୁରାମ ଭେଟ ବଳରାମ ଦାସ। ଲେଖକ ନା ଛତ୍ରଭଙ୍ଗ ହୋଇ ସୈନ୍ୟମାନେ ରାଜା ଦଶରଥଙ୍କୁ ପର୍ଶୁରାମଙ୍କୁ ଆସୁଛନ୍ତି କହିଲେ। ପୁରା ଯେତେବେଳେ ସୈନ୍ୟମାନେ ଯେତେବେଳେ ଦେଖିଲେ ପର୍ଶୁରାମ ଆସୁଛନ୍ତି, ତାକେ ପୁରା ଛତ୍ରଭଙ୍ଗ, ମାନେ ଯିଏ ଯୁଆଡ଼େ ଛିନଛତ୍ର ହେଇକି ପୁରା ଧାଇଁଛନ୍ତି ଦଶରଥ ପାଖକୁ। ଓକେ, 5 ନମ୍ବର ନା ପର୍ଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହେଲା ରେ? ଯେତେବେଳେ ପର୍ଶୁରାମ ଆସିଲେ, ଦେଖ, ଲେଖକ ଲେଖା ଲେଖିବ ନା ପର୍ଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥ ଭୟଭୀତ ହୋଇଥିଲେ। ପୁରା ପୁରା ଭୟଙ୍କର, କାରଣ ଏପଟେ ପୁଅ ବଧୂ ଆସୁଛନ୍ତି ଘରୁ, ଏମିତି ଗୋଟେ ବିପଦର ଆଶଙ୍କା ଦେଖି ପୁଅ ଭୟଭୀତ ପଡ଼ିଯାଇଥିଲା, ଭୟଭୀତ ହେଇଯାଇଥିଲେ। ଯେତେବେଳେ ଆସିଲେ ଆଉ ପୁରା ଭୟଭୀତ ହେଇଯାଇଥିଲେ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ ନା ପର୍ଶୁରାମ କେଉଁ ମୁଦ୍ରାରେ ବସିଥିଲେ ଓ କି ପ୍ରକାର ବାଦ୍ୟ ଶୁଣି କ୍ରୋଧଭଙ୍ଗ ହେଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ ଆସିଥିଲା ନେକ୍ସଟ ଇୟର। ନା ପର୍ଶୁରାମ ଭେଟ ବଳରାମ ଦାସ, ଏମିତି ଲେଖିବ, ଲେଖା ଲେଖ, 1 ମାର୍କ। ଆଉ ଦେଖ, ପର୍ଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରଦୂତ ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ। ଦଶରଥ ଯେତେବେଳେ ପୁଅ ବୋହୂକୁ ଧରିକି ଆସୁଥିଲେ ଅଯୋଧ୍ୟାକୁ, ବାଜା ବାଜି ପୁରା ଧୁମଧାମରେ ଆସୁଥିଲେ, ସେଇ ବନରେ କିଏ ବାସ କରୁଥିଲା ନା ପର୍ଶୁରାମ। ଯେତେବେଳେ ଧାନ ଭାଙ୍ଗି ବାଦ୍ୟ ଶୁଣି ପୁରା କ୍ରୋଧିତ ହୋଇଗଲେ। ଓକେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ପର୍ଶୁରାମ ତାଙ୍କ ଶରୀର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଓ କଟିରେ କ'ଣ କରିଥିଲେ? ଦେଖ, ଲେଖା ଲେଖକ ଏମିତି ଲେଖିବ। ତା ଦେଖ, ପର୍ଶୁରାମ ତାଙ୍କ ଶରୀରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କୃଷ୍ଣଜିନ ପରିଧାନ କ'ଣ? 1 ମାର୍କ ଇମ୍ପୋର୍ଟାଣ୍ଟ ପଡ଼ିବ, ଏଇଟା 1 ମାର୍କରେ ଆସିପାରେ। ଓକେ, ଦେଖ, 8 ନମ୍ବର ନା ପର୍ଶୁରାମ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧରିଥିଲେ? ଦେଖ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଲେଖା ଲେଖକ ନା ପର୍ଶୁରାମ ବାମ ହାତରେ କ'ଣ ଥିଲେ ନା ହସ୍ତରେ ଧନୁ ଧରିଥିଲେ। ପର୍ଶୁରାମ ବାମ ହାତରେ ଧନୁ ଆଉ ଦକ୍ଷିଣ ହସ୍ତରେ କୁଠାର। ଏଇଟା ଇମ୍ପୋର୍ଟାଣ୍ଟ। ପର୍ଶୁରାମ ବାମ ହାତରେ କ'ଣ ଧରିଥିଲେ 1 ମାର୍କ, ପର୍ଶୁରାମ ଦକ୍ଷିଣ ହସ୍ତରେ କ'ଣ ଧରିଥିଲେ, ଏଇଟା ସିନା 1 ମାର୍କ। ଓକେ, 1 ମାର୍କ ଆସିପାରେ। ପର୍ଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳର ମଣ୍ଡନ ଥିଲେ? କ'ଣ ନା ପର୍ଶୁରାମ ରେଣୁକା ନନ୍ଦନ ଥିଲେ ଓ ଜମଦଗ୍ନି କୂଳର ମଣ୍ଡ ଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। 10 ନମ୍ବର ପିଲା ନା ମେରୁହ ଗୁରୁ ଓ ବଜ୍ରହ ଅଣ୍ଟ କାହା ବିଷୟରେ କୁହାଯାଇଛି ବୋଲି କହିଛନ୍ତି? ଏଇଟା କାହା ବିଷୟରେ କୁହାଯାଇଛି ନା ମେରୁହ ଗୁରୁ ଏବଂ ଗୁରୁ ଅଣ୍ଟ ନା ଶିବଧନୁ ବିଷୟରେ କୁହାଯାଇଛି, ଯେତେବେଳେ ଶିବଧନୁ ଭାଙ୍ଗିଥିଲେ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସେମିତି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଉଥିବ। ଓକେ, ଏଇ 10 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ନେକ୍ସଟ ଭିଡ଼ିଓରେ ଆମେ 3 ମାର୍କଟା ଆଲୋଚନା କରିବା, 3 ନମ୍ବର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲୋଚନା କରିବା। ଏଇଠି ଆମେ ଭିଡ଼ିଓ ଶେଷ, ବହୁତ ଲମ୍ବା ହେଇଯାଉଛି। Thank you so much. Vande Utkal Janani.